ସେ ପ୍ରାୟ ଝିଅ ତା ସପୋର୍ଟ, ଯିଏ ତା ମୁହଁ ଦେଖିଲେ ସେ ପୁଣି ଗୋଟେ କୃଷ୍ଣ, ଯିଏ ସିଏ ଜନ୍ମ ନେଇଛି କୃଷ୍ଣ ଜନ୍ମ, କହୁଛି ମୋ ମୁହଁ ଦେଖିଲେ ସବୁ ଝିଅ ମୋତେ ପସନ୍ଦ କରିଦେଉଛି। ମୋ ପାଖରେ ତ ଏମିତିରେ ଥିଲା ବହୁତ ଝିଅର ରେକର୍ଡ଼ିଂ ଭିଡ଼ିଓ ସବୁ ଥିଲା। ସେ ମୋବାଇଲ ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସେ ଅଲଗା ଝିଅ ସାଥିରେ ଯାଇ ଫିଜିକାଲି ରହିକି ଆସିବେ, ମୋତେ କହିବେ କେଉଁ ପ୍ରକାର କେମିତି ଫିଜିକାଲି କରୁଛନ୍ତି, ସେ ଗୁଡ଼ା ବି ମୋତେ ଆଇକି କହିବେ। ମୋ ସାମ୍ନାରେ ରହିକି ସେ ଝିଅମାନଙ୍କ ସାଥିରେ କଥା ହେବେ। ତଥାପି ମୁଁ କିଛି ହେବିନି, କାହିଁକି ନା ତାଙ୍କ ଘରଟା ଏତେ ପୁରା ତାଙ୍କ ଗାଁ ଲୋକ ସାରା ତାଙ୍କ ଘରକୁ ଡରୁଛନ୍ତି। ମୋତେ ବହୁତ ମାନେ ସବୁବେଳେ ଅଶ୍ଳୀଳ ଭାଷା ଲଗେଇ ଗାଳି କରେ, କାନ୍ଥରେ ନେଇକି ମୁଣ୍ଡ ବାଡ଼େଇ ଦିଏ, ଆଉ ଯେଉଁ ହାତରେ ଯାହା ପଡ଼େ ତାହା ପିଟେ ମୋତେ। ମୁଁ ତଥାପି ଆମ ଘରେ ଭୟରେ କିଛି ବି କୁହେନି, ମୁଁ ସବୁକିଛି ମୁଁ ସହିଯାଏ, ଯେହେତୁ ଘରେ କହିଲେ ଘରେ ବ୍ୟସ୍ତ ହେବେ ବୋଲି। ଅତିରିକ୍ତ ହେବାରୁ ମୁଁ ମୋ ଦିଦି ଫୋନ୍ କରିଥିଲି।
ପ୍ରେମ ବିବାହ କରିଥିଲେ, ଯାହାର ହାତ ଧରି ସେ ବିବାହ କରି ଯାହା ଘରକୁ ଆସିଥିଲେ, ସିଏ ଶେଷରେ ସାଜିଲା ଶୈତାନ। ସ୍ୱାମୀଙ୍କ ନିର୍ଯାତନା ସହି ନପାରି ସେ ଥାନାରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନା ଯେତେବେଳେ ନ ଶୁଣିଲା ଆସି ଭୁବନେଶ୍ୱର ପହଞ୍ଚନ୍ତି। ପୁରା ଘଟଣା ମ୍ୟାଡ଼ାମ୍, ଆପଣଙ୍କର ପ୍ରେମ ବିବାହ ହେଇଥିଲା, ବିବାହ ପରେ ଆପଣଙ୍କୁ ପାଇଖାନାରେ ମଧ୍ୟ ରହିବା ପାଇଁ ପଡ଼ିଲା। କ'ଣ ଏମିତି ପରିସ୍ଥିତି ହେଲା, ପୁରା ଘଟଣା କ'ଣ ଥିଲା ଏବଂ ବାହାଘର କେମିତି ହେଲା ଏବଂ ଆପଣଙ୍କୁ କେମିତି ନିର୍ଯାତନା ଦିଆଗଲା?
ହଁ, ମୁଁ ତ ମ୍ୟାରେଜ୍ କରିଥିଲି 21 ମେ 21ରେ। ଯେହେତୁ ମୁଁ ମ୍ୟାରେଜ୍ କରିବା ପରଦିନ ହିଁ ସେ ପୁଅ ମୋତେ ହାତ ଉଠେଇ ଦେଇଛି। ମୋତେ ବହୁତ ମାନେ ସବୁବେଳେ ଅଶ୍ଳୀଳ ଭାଷା ଲଗେଇ ଗାଳି କରେ, କାନ୍ଥରେ ନେଇକି ମୁଣ୍ଡ ବାଡ଼େଇ ଦିଏ, ଆଉ ଯେଉଁ ହାତରେ ଯାହା ପଡ଼େ ତାହା ପିଟେ ମୋତେ। ମୁଁ ତଥାପି ଆମ ଘରେ ଭୟରେ କିଛି ବି କୁହେନି, ମୁଁ ସବୁକିଛି ମୁଁ ସହିଯାଏ, ଯେହେତୁ ଘରେ କହିଲେ ଘରେ ବ୍ୟସ୍ତ ହେବେ ବୋଲି। ତାପରେ ଅତିରିକ୍ତ ହେବାରୁ ମୁଁ ମୋ ଦିଦି ଫୋନ୍ କରିଥିଲି, ଆଉ ଘରେ କହିବୁ ତ ଗୋଟେ ଝିଅ ନାହିଁ, ଆଉ ଗୋଟେ ଝିଅକୁ ଭୁଲି ଯାଆନ୍ତୁ ବୋଲି। ତାପରେ ତାଙ୍କେ ବ୍ୟସ୍ତ ହେଇକି ମୋତେ ରାତିରେ ଗୋଟେ 7ଟା 8ଟା ରାତି ହେବ ଯାଇକି ମୋ ଶାଶୁଘର ଘରୁ ମୋତେ ନେଇକି ଆସିଲେ ଆମ ବୋହୂ।
କିଏ
ଯେହେତୁ ମୋତେ ମାନେ ଅତିରିକ୍ତ ବାଡ଼େଇଲେ, ଯେଉଁ ପ୍ରକାର ବାଡ଼ଉଥିଲେ ନା ମୋ ଦେହ ସାରା ପୁରା ବ୍ଲଡ଼ ଲିଗୁଡ଼ୁଥିଲା।
ପ୍ରକୃତରେ ଆପଣଙ୍କୁ ତ ଲଭ୍ ମ୍ୟାରେଜ୍ ହେଲା, ପିଲା ସେ କେମିତି ଚିହ୍ନା ପଡ଼ିଛି ଏବଂ ବାହାଘର ପରେ ମାଡ଼ ମାରିବାର କାରଣ କ'ଣ ଥିଲା?
ସେ ତ ଗୋଟେ ମାନେ ଏମିତି ଯେ ତା ପାଖରେ କୌଣସି ଝିଅର ନମ୍ବର ନଥାଏ କି ନାହିଁ। ଯେହେତୁ ସେ ପ୍ରାୟ ଝିଅ ତା ସପୋର୍ଟ, ଯିଏ ତା ମୁହଁ ଦେଖିଲେ ସେ ପୁଣି ଗୋଟେ କୃଷ୍ଣ, ଯିଏ ସିଏ ଜନ୍ମ ନେଇଛି କୃଷ୍ଣ ଜନ୍ମ, କହୁଛି ମୋ ମୁହଁ ଦେଖିଲେ ସବୁ ଝିଅ ମୋତେ ପସନ୍ଦ କରିଦେଉଛି। ଆଉ ତୋତେ ମୁଁ ମ୍ୟାରେଜ୍ କରିଥିଲି ଏଥିପାଇଁ ଯେ ମୋ ଘରେ ରୋଷେଇବାସ କରିଦେବା ପାଇଁ, ଯେହେତୁ ମୋ ମା' ନାହିଁ, ମୋ ମାଆର ଡେଥ୍ ହେଇଯାଇଛି, ଆମକୁ ରୋଷେଇ କରିବା ପାଇଁ ଟିକେ ଇଏ ପଡ଼ୁଛି। ମୁଁ ତୋତେ ଆଗରୁ ହିଁ ପସନ୍ଦ କରିନଥିଲି, ମୁଁ ଆମ ଗାଁରେ ହିଁ ଗୋଟେ ଝିଅକୁ ପସନ୍ଦ କରିଥିଲି, ଆମ କେଷ୍ଟ ନ ହେବା ଯୋଗୁରୁ ଆଉ ମୁଁ ତୋତେ ମ୍ୟାରେଜ୍ କରିଥିଲି, ଆଉ ମୁଁ ତା ସାଥିରେ ଏବେ ଯାଏଁ ବି କଥା ହେଉଛି। ଆଉ ତୁ ଯଦି କ'ଣ ଅଭିଯୋଗ କରୁ ବୋଇଲେ ଆଉ ମୁଁ ତୋତେ କ'ଣ ଯେ ତମ କ'ଣ ତୁ ତ ଏମିତି ପୁରା ମାନେ ନିର୍ଯାତନା ଦେବି ଯେ ତୁ ନିଜେ ନିଜ ଆଡ଼ୁ ତୁ ଛାଡ଼ିକି ଯିବୁ, ନହେଲେ ତ ଅତିରିକ୍ତ ହେଲେ ତୁ ନିଜେ ସୁଇସାଇଡ଼୍ କରିବୁ। ମୁଁ ସୁଇସାଇଡ଼୍ ବି କରିଛି 3 ଥର, ମୋ ପାଖରେ ସେ ମାନେ ମେଡ଼ିକାଲ ରିପୋର୍ଟ ବି ଅଛି।
ଆଟେମ୍ପ ନେଇଛନ୍ତି, ସୁଇସାଇଡ଼ ପାଇଁ ଆପଣ ଆଟେମ୍ପ ବି ମଧ୍ୟ ନେଇଛନ୍ତି।
ହଁ,
କ'ଣ ଏମିତି ନିର୍ଯାତନା ସେମାନେ ଦେଲେ?
ପୁରା ଏତେ ପୁରା କରିବା ଯେ ମୁଁ ପୁରା ମାନେ ଖାଇବା କ'ଣ ପିଇବା କ'ଣ ମୁଁ ନିଜେ ପୁରା ମୁଁ ନିଜେ ଜାଣିବା ନାହିଁ ମୁଁ କ'ଣ ହେଇଯାଇଥିଲି ସେ ଟାଇମ୍ରେ। ମୁଁ ପୁରା ସୁଇସାଇଡ଼୍ ଆଟେମ୍ପ ବି କରିଛି, ମୋ ପାଖରେ ସେ ରିପୋର୍ଟ ବି ଅଛି, ମେଡ଼ିକାଲ ରିପୋର୍ଟ ବି ଅଛି ମୋ ପାଖରେ। ତାପରେ ବି ସବୁ କିଛି ହେଲା ପରେ ବି ମୁଁ ମାନେ କମ୍ପ୍ରମାଇଜ୍ କରିବାକୁ ବହୁତ ଚେଷ୍ଟା କଲି, ଯେହେତୁ ମୁଁ ମ୍ୟାରେଜ୍ କରିଦେଇଛି ଆଉ ତ କିଛି କରିପାରିବିନି ନା। ମୁଁ କମ୍ପ୍ରମାଇଜ୍ କରିବା ପାଇଁ ବହୁତ ଚେଷ୍ଟା କଲି, ତଥାପି ସେ ପୁଅ ସବୁ କଥାରେ ସିଏ ରାଜି ହେଲାନି।
ପୁଅ ନାଁ କ'ଣ?
କାହା ନା ବିକୁ ପ୍ରଧାନ।
ଆପଣଙ୍କ ହଜବେଣ୍ଡଙ୍କ ନାଁ? ଓକେ
ବିକୁ ପ୍ରଧାନ। ଯେହେତୁ ସେ ପୁଅ ଟୋଟାଲ ମାନେ ସଟା ମାନେ କମ୍ପ୍ରମାଇଜ୍ କରିବାକୁ ଚେଷ୍ଟା କଲାନି, ତଥାପି ମୁଁ ଚେଷ୍ଟା ବହୁତ କଲି, ବହୁତ କଲା ପରେ ବି ମୁଁ ହତାଶ ହେଲି। ତାପରେ ଆମ ଗାଁରେ ଯିଏ ଉପସଭାପତି ଜିଲ୍ଲା ସଭାପତି ଅଛି ତାଙ୍କର ସାହାଯ୍ୟ ନେବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କହିଲେ, ଆପଣଙ୍କର ହଜବେଣ୍ଡ ଅନ୍ୟ ଯୁବତୀଙ୍କ ମାନଙ୍କ ସହ ମଧ୍ୟ ସମ୍ପର୍କ ଅଛି।
ହଁ, ଅଛି।
ଆପଣଙ୍କ ସହ ପ୍ରେମ ବିବାହ କରିସାରିବା ପରେ ଅନ୍ୟ ଯୁବତୀଙ୍କ ସହ କେମିତି ସମ୍ପର୍କ ରଖୁଥିଲେ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ପାଖରେ ଅଛି ପ୍ରୁଫ୍। ମୁଁ କହିପାରିବିନି ସେଇଟା କ'ଣ ତା ସାଥିରେ କ'ଣ ହେଇଛି କ'ଣ ନାହିଁ। ମୁଁ ସେଇଟା ଯେହେତୁ ସିଏ ଆଗରୁ ଲଭ୍ କରିଥିଲା ସେ ଝିଅକୁ, ତ ମୋ ପାଖରେ ତ ଏମିତିରେ ଥିଲା ବହୁତ ଝିଅର ରେକର୍ଡ଼ିଂ ଭିଡ଼ିଓ ସବୁ ଥିଲା।
ଏମିତି କେତେ ଜଣ ଝିଅ ଅଛନ୍ତି
ସେ ମୋବାଇଲ ଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସେ ଅଲଗା ଝିଅ ସାଥିରେ ଯାଇ ଫିଜିକାଲି ରହିକି ଆସିବେ, ମୋତେ କହିବେ କେଉଁ ପ୍ରକାର କେମିତି ଫିଜିକାଲି କରୁଛନ୍ତି, ସେ ଗୁଡ଼ା ବି ମୋତେ ଆଇକି କହିବେ। ମୋ ସାମ୍ନାରେ ରହିକି ସେ ଝିଅମାନଙ୍କ ସାଥିରେ କଥା ହେବେ। ତଥାପି ମୁଁ କିଛି ହେବିନି, କାହିଁକି ନା ତାଙ୍କ ଘରଟା ଏତେ ପୁରା ତାଙ୍କ ଗାଁ ଲୋକ ସାରା ତାଙ୍କ ଘରକୁ ଡରୁଛନ୍ତି। ମୋ ଶ୍ୱଶୁର ଯିଏ ଜଣକୁ ପୁରା ମର୍ଡ଼ର କରିକି ଥାନାକୁ ଯାଇଥିଲା, ମୋ ଦିଅର ଯିଏ ବମ୍ ପକେଇ ଥାନାକୁ ଯାଇଥିଲା। ଯେହେତୁ ମୋ ଶ୍ୱଶୁର ଘର ଲୋକକୁ ପୁରା ତାଙ୍କ ଗାଁ ସାରା ଡରୁଛନ୍ତି, ଆଉ ମୁଁ ତ ସାମାନ୍ୟ ଝିଅ ଗୋଟେ, ମୁଁ କ'ଣ କରିପାରିଥାନ୍ତି?
ମ୍ୟାଡ଼ାମ୍? ଯେତେବେଳେ ଆପଣ ବିବାହ କରୁଥିଲେ କ'ଣ ଜାଣିନଥିଲେ ଆପଣଙ୍କ ସ୍ୱାମୀଙ୍କ ଚରିତ୍ର କ'ଣ, ଆପଣଙ୍କ ଶ୍ୱଶୁରଙ୍କର ଚରିତ୍ର କ'ଣ, ପୁରା ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ କ'ଣ?
ନା, ଏତେ ତ ପୁରା ଲଙ୍ଗ ବାଟ, ଯେହେତୁ ମୁଁ କିଛି ବି ଜାଣିନଥିଲି ତାଙ୍କ ପରିବାର ବିଷୟରେ।
ଆପଣଙ୍କର କେମିତି ଲଭ୍ ମ୍ୟାରେଜଟା ଆପଣଙ୍କ କେମିତି ହେଇଥିଲା?
ଲଭ୍ ମ୍ୟାରେଜ୍ ତ ମୁଁ ଜାଣିନି ସେ ପୁଅ ମୋ ନମ୍ବର କେଉଁଠୁ ପାଇଲା। ମୋତେ ପ୍ରଥମେ କଲ୍ କରିଥିଲା, ଯେହେତୁ ମୁଁ ନୂଆ ନମ୍ବର ବୋଲି ମୁଁ ବ୍ଲକ୍ରେ ପକେଇଥିଲି। ମୁଁ ନୂଆ ନମ୍ବର କାହା ରିସିଭ୍ କରେନି, ମୁଁ ବ୍ଲକ୍ରେ ପକେଇଥିଲି। ଆଉ ସେ ପୁଅ ମୋ ନମ୍ବର ସମସ୍ତଙ୍କୁ ବାଣ୍ଟି ଦେଇଥିଲା। ବାଣ୍ଟିଲା ପରେ ମୁଁ ତ ମୋ ପାଖକୁ ତ ଏମିତି ରଙ୍ଗ ନମ୍ବର ଆସେନି, କାହିଁକି ରଙ୍ଗ ନମ୍ବର ଆସୁଛି ବୋଲି ଭାବିକି ମୁଁ ସବୁ ନମ୍ବର ବ୍ଲକ୍ରେ ପକେଇବାର।
ତଥାପି ବାର ବାର ଆସିବାରୁ ମୁଁ ଗୋଟେ ନମ୍ବର ରିସିଭ୍ କରିଥିଲି, ଯେଉଁଟା ମୋ ହଜବେଣ୍ଡ ନମ୍ବର ଥିଲା। ସିଏ କହିଲା ଯେ ତୁମ ନମ୍ବର ଆଉ ମୋ ସାଙ୍ଗସାଥି ସବୁ ବାଣ୍ଟୁଛେ, ମୋ ନମ୍ବରଟା ଅନବ୍ଲକ୍ କର, ଆଉ ମୁଁ ତୁମକୁ କହୁଛି ମାନେ ତୁମ ନମ୍ବର କାହିଁକି ବଣ୍ଟା ଯାଉଛି। ମୋତେ ଟିକେ ବିଶ୍ୱାସ ଆସିଲା ସେ ପୁଅ ପ୍ରତି, ମୁଁ ତା ନମ୍ବରଟାକୁ ଅନବ୍ଲକ୍ କରିଦେଲି। ମୁଁ ପଚାରିଲି ତୁମ ନମ୍ବର କ'ଣ କୁହ, ତାଙ୍କ ନମ୍ବର ମୋତେ କହିଲେ, ମୁଁ ସେ ନମ୍ବରଟାକୁ ଅନବ୍ଲକ୍ କଲି। ଅନବ୍ଲକ୍ କଲା ପରେ ମୁଁ କହିଲି ହଉ ଠିକ୍ ଅଛି, ଏଇଟା ଭଲ ପିଲାଟା ବୋଧେ ଭାବିକି ମୁଁ ମୋ ଆଡ଼ୁ ମୁଁ ତାଙ୍କୁ କିଛି କହିନଥିଲି। ଯେହେତୁ ଗୋଟେ ମାସେ ପରେ ତାଙ୍କେ ମୋତେ ମେସେଜ୍ କଲେ ପୁଣି ଥରେ, ସେଥିରେ ଆମର ବନ୍ଦ ଥିଲା, ମାସେ ପରେ ମେସେଜ୍ କଲେ। ମେସେଜ୍ କଲେ କ'ଣ କରୁଛ କ'ଣ ନାହିଁ, ଯେଉଁ ମେସେଜ୍ କରିବାରୁ ମୋତେ ଲାଗିଥିଲା ଯେ ହଁ ପିଲାଟା, ମୁଁ ଫାଷ୍ଟ ମୋତେ କହିଲା ମୁଁ ତୁମକୁ ପସନ୍ଦ କରୁଛି ଆଉ ମ୍ୟାରେଜ୍ କରିବାକୁ ଚାହୁଁଛି। ମୁଁ ତାଙ୍କୁ ପ୍ରଥମେ ପଚାରିଲି ତାଙ୍କର କେଷ୍ଟ କ'ଣ। ଯେହେତୁ ମୁଁ କେଷ୍ଟ ପଚାରି, ମୋର ପରିବାର ବି ଗୋଟେ ଇଏ ଅଛି ନା, ମୁଁ ତାଙ୍କୁ କେଷ୍ଟ ପଚାରିଥିଲି। ଯେହେତୁ ଆମ କେଷ୍ଟ ଥିଲା ସେ ପୁଅ, ମୁଁ କହିଥିଲି ମ୍ୟାରେଜ୍ କରିବାର ଅଛି, ମୁଁ ଆଗକୁ ବଢ଼ିବାକୁ ଚାହୁଁଛ ଯଦି ଆଉ ତମ ପ୍ରଥମେ ତୁମ ଘରେ ଜଣାଅ, ତାପରେ ଯାଇକି ମୁଁ ତୁମ ସହ କଥାବାର୍ତ୍ତା ହେବି। ମୁଁ ଲଭ୍ କରି ମୁଁ କଥା ହେଇନି ସେ ପୁଅ ସହ, ଷ୍ଟାର୍ଟିଂରୁ ହିଁ କହିଥିଲି ତୁମ ଘରେ ଜଣାଅ ବୋଲି। ସେ ପୁଅ ତାଙ୍କ ଘରେ ଜଣେଇଥିଲେ, ଯେହେତୁ ଆମର ପୁରା ସେ ହଁ
ବାହାଘର ହେଲା ଯେ ବାହାଘର ପରେ ଆପଣଙ୍କୁ ପାଇଖାନାରେ 2 ଦିନ ରହିବା ପାଇଁ ପଡ଼ିଲା, କେଉଁଥିପାଇଁ, କ'ଣ ଏମିତି ଘଟଣା ଘଟିଲା?
ମଦ ପାଣି ପିଇକି ସେ ଯେଉଁ ପାଇଖାନା ଥିଲି ସେଇଟା ମୋ ଶାଶୁଘର ଘରେ ନଥିଲି, ଯେହେତୁ ମୋ ବାପା ମା' ଚେନ୍ନାଇ ରହୁଥିଲେ, ସେ ଚେନ୍ନାଇ ମୋତେ ନେଇକି ସେ ପୁଅକୁ ନେଇକି ଯାଇଥିଲେ। ଯେହେତୁ ଆମ ପାଖରେ ରହିଲେ କାଳେ ପିଲା ସୁଧୁରି ଯିବ ବୋଲି ମିଶିକି ନେଇଥିଲେ। ଯେହେତୁ ଆମ ବାବା କାମକୁ ପଳେଇଲେ, ଏ ପୁଅ ମଦ ପାଣି ପିଇକିରି ମାନେ କାମକୁ ଯିବନି, ପ୍ରାୟ ଲୋକଠୁ ସେ ପୁଅ ମାଡ଼ ଗାଳି ଖାଇକି ଆଇବ, ପ୍ରାୟ ଲୋକ ତାକୁ ବାଡ଼େଇବେ ସେ ପୁଅକୁ, ପଇସା ପତ୍ର ଚୋରାଚୋରି କରିବ, ଆଉ ମୋବାଇଲ ବି ଚୋରେଇକି ବିକିବ, ପ୍ରାୟ ଜାଗାରୁ ସେ ପୁଅ ମାଡ଼ ଖାଇକି ଆସିବ। ଯେହେତୁ କାମକୁ ଯିବେନି ଆଉ ମୋତେ ବାଡ଼ା ମଦ ପିଇକି ଆସିବେ, ମୋତେ ବହୁତ ବାଡ଼ା ମାରା କରିବେ, ମୋତେ ଡରେଇବେ, ତୁ ଯଦି ତମ ଘରେ ତୋ ବାବାକୁ କହିବୁ, ଆସିଲା ପରେ ଯଦି ତୋ ବାବାକୁ କହିବୁ ଏ ଟ୍ରେନ୍ ପଟିଟା ପାଖରେ ଅଛି, ମୁଁ ମୁଣ୍ଡ ଦେଇଦେବି ତୋତେ, ରାଣ୍ଡ କରିକି ଦାଣ୍ଡରେ ବୁଲେଇବି, କେଉଁ କୂଳରେ କରେଇ ଦେବିନି, ଏସବୁ କହିବାରୁ ମୁଁ ଡରେ।
ମାନେ ମାଡ଼ ମାରିବେ, ପୁଣି ବ୍ଲାକମେଲିଂ ମଧ୍ୟ କରିବେ।
ହଁ, ଡରେଇବେ, ତମ ଘରେ କହିବୁ ବୋଇଲେ ମାତ୍ର ମୁଁ ଛାଡ଼ିବିନି ବୋଲି ମୋତେ ଡରେଇବେ, ମୁଁ ରସି ଲଗେଇଦେବି, ନହେଲେ ଟ୍ରେନ୍ ପଟିରେ ମୁଣ୍ଡ ଦେଇଦେବି, ଏ ପ୍ରକାର ଡରେଇବେ। ମୁଁ କିଛି ବି କହିବାର ନାହିଁ। ତାପରେ ମୋ ଭାଇ ଯିଏ ସେଇଠି ରହୁଥିଲା ଆମ ବାବା ହେରିକା ପାଖରେ ଏକା, ତାଙ୍କେ ଅଲଗା ମେସ୍ ରହିବାର, ତରକାରୀ ନେବା ପାଇଁ ଆମ ବାବାଙ୍କ ରୁମ୍କୁ ଆସିବାର, ମୋ ଭାଇ ଯିଏ ଦେଖିକି ଗଲା ଯେହେତୁ ଆମ ଝିଅକୁ ବାଡ଼ଉଛି ବୋଲି। ସେ ପୁଅ କହିଲା ମୋ ଭଉଣୀ କ'ଣ ଅସୁବିଧା ତୁମର କଲା ତାକୁ ବାଡ଼ଉଛ? ତଥାପି ମୁଁ ଲୁଚେଇଲି, ଯେହେତୁ ତାକୁ ବାଡ଼େଇବ କିଏ, ସେ ଡ୍ରିଙ୍କ କରିଛି, ମୋ ଭାଇ ତ ଜେଲ୍ ଗୋଟେ ଭଉଣୀ ମାନେ ବାଡ଼ଉଛି ବୋଲି ତ କିଛି ବି ସିଏ ବାଡ଼େଇ ପକେଇବ, କେହି ନାହିଁ, ବାବା ବି ଡ୍ୟୁଟି ପଳେଇଛି। ସେଥିପାଇଁ ମୁଁ କିଛି ହେଲିନି। ମୁଁ କହିଲି ନାଇଁ ସେ ବାଡ଼ଉନି, ଗମାତ କରୁଛି। କହିଲା ଗମାତ କରୁଛି ବାଡ଼ଉଛି ମୁଁ କ'ଣ ଜାଣିନି କହିକି ମାନେ ସେଇଠି ସର୍ଟ ଆଉଟ୍ ହେଇଥିଲା। ମୋ ବାବା ବୋଧେ ସନ୍ଧ୍ୟାବେଳକୁ ତାଙ୍କେ ଡ୍ୟୁଟିରୁ ଫେରିବେ।
ମ୍ୟାଡ଼ାମ୍, କଥା ହେଉଛି ଇଏ ତ ଥିଲା ପୁରା ଘଟଣା ଯେ ନିର୍ଯାତନା କାହିଁକି ଦିଆଗଲା, ଯେ ଯେହେତୁ ଆପଣ ଲଭ୍ ମ୍ୟାରେଜ୍ ଥିଲା, ଯେ କ'ଣ ଶ୍ୱଶୁର ଘର ଲୋକ କ'ଣ ଚାହୁଁଥିଲେ, ଟଙ୍କା ସବୁ ପଇସା କ'ଣ ଚାହୁଁଥିଲେ ନା କ'ଣ?
ହଁ, ଆମ ଶ୍ୱଶୁର ଯେହେତୁ ତାଙ୍କର, ଆମ ଶ୍ୱଶୁର ସବୁବେଳେ ସୁନା ଉପରେ ଆଉ ମୋର ମାନେ ବାଇକ୍ର ଲକ୍ଷେ ଟଙ୍କା ଉପରେ ତାଙ୍କର ଫୋକସ୍ ଥିଲା, ଆଉ କିଛି ନାହିଁ। ଯେ
କ'ଣ ବାହାଘର ମାଗିଥିଲେ ଯୌତୁକ?
ବାହାଘର ପରେ ତ କିଛି ମାଗିନଥିଲେ, ଯେହେତୁ ଆମେ ଝିଅଟାକୁ ଆମ ଘରେ ଅସୁବିଧା ହେଉଛି, ଆମେ ଝିଅଟାକୁ ଲୁଗାଟେ ପିନ୍ଧେଇକି ନେଇଯିବୁ ବୋଲି ଭାବିଥିଲେ। ଆମର ପଇସା ପତ୍ର ଏବେ ଟିକେ ହେଉନି, ଆଉ ଯଦି କିଛି ପଇସା ସହଯୋଗ କରିବ, ଆଉ କାଣା ପଇସା ପତ୍ର ଭୋଜିରେ ବାକି କରିବୁ, ଆମର ତ ସ୍ତ୍ରୀ ଲୋକ କିଏ ନାହିଁ କେଉଁଠୁ ଉଧାର ଆଣିବା ପାଇଁ, ଆଉ ପଇସା ପତ୍ର କିଛି ସହଯୋଗ କରିବେ ବୋଇଲେ ମୁଁ ଝିଅଟାକୁ ଲୁଗା ପିନ୍ଧେଇକି ନେଇଯିବି, ସାମାନ କିଛି ତମେ ନାଇଁ ସାମାନ କିଛି ଦିଅ ନା, ପଇସା ଆମକୁ ଦେଇଦିଅ ବୋଲି କହିଥିଲେ।
ମାଗିନଥିଲେ? କେତେ ଟଙ୍କା ମାଗିଥିଲେ?
ତାଙ୍କେ ମାଗିଥିଲେ 5 ଲକ୍ଷ।
5 ଲକ୍ଷ ଟଙ୍କା।
ହଁ, 5 ଲକ୍ଷ ମାଗିଥିଲେ। ଯେହେତୁ ଆମ ବୋଉ କହିଲା ମୁଁ 5 ଲକ୍ଷ ତ ଏତେ ଭରସା ଦେଇପାରିବିନି, ଆମର ଦିଆଯାଇଥିଲା 1,80,000, 1,80,000 ଦିଆଯାଇଥିଲା।
ଯେ ମ୍ୟାଡ଼ାମ୍, ସବୁ ତ ଠିକ୍ ହେଲା, ଆପଣ ଟଙ୍କା ଦେଲେ 1,80,000 ଦେଲେ, ଯେ ମାଡ଼ ମାରିବା ପର୍ଯ୍ୟନ୍ତ କାହିଁକି କଥା ଗଲା, ଯେ କେବଳ ଆପଣ ଜାଣିଦେଲେ ଅନ୍ୟ ଯୁବକ ସହ?
ସେ ପୁଅର ଟିକେ ମେଣ୍ଟାଲ ଟାଇପ୍ର ବୁଦ୍ଧି ଅଛି। ହଁ, ମେଣ୍ଟାଲିଆ ବୁଦ୍ଧି ଟିକେ ଅଛି। ମଦ ପିଇଲେ ସେ ପୁଅ ଟୋଟାଲ୍ କିଛି ଜାଣୁନି। ଯେହେତୁ ମୋତେ ହେଲେ ନାହିଁ, ପ୍ରାୟ ଲୋକ ବାହାରେ ବି ପିଲାମାନଙ୍କୁ ବାଡ଼ଉଛି, ବାହାରୁ ପିଲାମାନଙ୍କୁ ମାଡ଼ ଖାଇ ଘରକୁ ଆଉଛି, ତ ମୁଣ୍ଡ ଦେହ ମୁଣ୍ଡ ସବୁ ଖାବରା ଖଣ୍ଡିଆ କରିକିରି।
ଯେ ଏ ଯେଉଁ ବ୍ରହ୍ମପୁର ଘଟଣା, ଆପଣ ଥାନାକୁ ଯାଇଥିଲେ, ଥାନାରେ ମାମଲା କ'ଣ ହେଲା, ଫାଇନାଲ୍ କ'ଣ ହେଲା?
ହଁ, ନାଇଁ, ଥାନାକୁ ତ ମୁଁ ଯାଇଥାନ୍ତି, କିନ୍ତୁ ଥାନାରେ ମୁଁ ଯାଇନି। ମୁଁ ଥାନାକୁ କାହିଁକି କହିବି, ଯେହେତୁ ଆମର ସଭାରେ ଗୋଟେ ଅଛି ନିୟମ ବୋଲି ଆମର ସେଇଠି ସବୁ କିଛି ସର୍ଟ ଆଉଟ୍ ହେଉଥାଉଛି।
ଗାଁ ସଭାରେ
ହଁ, ଆମର ଯେଉଁ ଥାନା ଯେଉଁଗୁଡ଼ା କହୁଛେ ସେଇଟା ଆମର ଓଡ଼ିଆ ସଭାଳି ଗୋଟେ ଜିନିଷ ଅଛି, ସେଇଟା ଆମର ଉପସଭାପତି ଜିଲ୍ଲା ସଭାପତି ବସିକି ତାଙ୍କ ଗାଁ ଲୋକ ଆମ ଗାଁ ଲୋକ ବସିକି ଡିଭୋର୍ସ ହଉ କି କମ୍ପ୍ରମାଇଜ୍ ସବୁ କିଛି ସେଇଟା ଆମର ସର୍ଟ ଆଉଟ୍ ହେଉଛି।
ମାନେ ଆପଣ ଥାନା କୋର୍ଟ କଚେରୀ ଯାଆନ୍ତିନି?
ନା, ଆମର ସେଇଟା ସବୁ କିଛି ସର୍ଟ ଆଉଟ୍ ହେଉଛି। ମୁଁ ନୋଟିସ୍ କରିଥିଲି ପ୍ରଥମେ ତାଙ୍କ ଗାଁ ଲୋକକୁ କମ୍ପ୍ରମାଇଜ୍ କରିବା ପାଇଁ, ତାଙ୍କ ଗାଁ ଲୋକ ନୋଟିସ୍ ଆକ୍ସେପ୍ଟ କରିନଥିଲେ ଯେ ତାଙ୍କ ଘର ଲୋକ ଠିକ୍ ନୁହଁ, ଆମେ ସେ ଝିଅର ରିସ୍କ ନେଇପାରୁନୁ, ତମେ କୂଳକୁ ନୋଟିସ୍ କରିନିଅ।
ଓକେ, ଠିକ୍ ଅଛି। ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋର ସବୁ କିଛି ସର୍ଟ ଆଉଟ୍ ହେଇଯାଇଛି, ମୋ ସାଇନ୍ ଫାଇନ୍ ସବୁ ପଡ଼ିଯାଇଛି, କେବଳ ସାମାନ ଦେବା ପାଇଁ ଗୋଟେ ମାସ ତାକୁ ଟାଇମ୍ ଦିଆହେଇଥିଲା, ଗୋଟେ ମାସ ଭିତରେ ସେ ସାମାନ ମୋତେ ରିଟର୍ଣ୍ଣ କରିବ ବୋଲି।
ମାନେ କ'ଣ ଆପଣ ଛାଡ଼ପତ୍ର ହେଲା?
ହଁ, ମୋର ସବୁ ସର୍ଟ ଆଉଟ୍ ହେଇଯାଇଛି, ଆମର ଯେଉଁ ଓଡ଼ିଆ ସଭା ବସି ସବୁ ସର୍ଟ ଆଉଟ୍ ହେଇଯାଇଛି। ଗୋଟେ ମାସ ଭିତରେ ସେ ପୁଅ ସାମାନ ରିଟର୍ଣ୍ଣ କରିବ ବୋଲି ତାକୁ ଟାଇମ୍ ଦିଆହେଲା, ସେ କହିଲା ମୁଁ ଗୋଟେ ମାସ ଭିତରେ ଦେଇପାରିବିନି, ଯେହେତୁ ତାକୁ 3 ମାସ ଟାଇମ୍ ଦିଆହେଲା।
3 ମାସ ଭିତରେ ଦେବ ବୋଲି କହିବାରୁ ସେ ହଁ ମୁଁ ଆଡ଼ଜଷ୍ଟ କରିବି ବୋଲି କହିଲା। ଏ ଭିତରକୁ ରମେଶ ଜେନା କୁଆଡ଼ୁ ଏଣ୍ଟ୍ରି କଲା। ଯେହେତୁ ରମେଶ ଜେନା ମୁଁ କିଏ ଚିହ୍ନିନି, ସେ ପୁଅକୁ, ସେ ଭାଇଙ୍କୁ କିଏ ବରାବରି। ଯେହେତୁ ରମେଶ ଜେନା ଏଣ୍ଟ୍ରି କଲା, ତାଙ୍କ ଗାଁ ଯିଏ ଯେଉଁ ଆମର ଯେଉଁ ସର୍ଟ ଆଉଟ୍ ଯିଏ କରିଥିଲା, ତାକୁ ଯେତେବେଳେ ଆମ ଗାଁର ମୁଖ୍ୟ ବାର ବାର ଫୋନ୍ କଲା, ଝିଅର ସାମାନ କାହିଁ ଏତେ ଲେଟ୍ ହେଉଛି, ତାକୁ କାହିଁ ଫେରସ୍ତ କରାଯାଉନି, କେବଳ ସେ ରମେଶ ଜେନା ନାଁ ଉଠେଇଲା ଯେ ରମେଶ ଜେନା ତା କେସ୍ଟା ସେ ହାତକୁ ନେଇଛି, ସିଏ ହିଁ ଚାହିଁଲେ କେସ୍ଟାକୁ ସର୍ଟ ଆଉଟ୍ କରିପାରିବ, ଆମ ହାତରେ କିଛି ନୁହଁ କହିବାରୁ ରମେଶ ଜେନା ସାଥିରେ ବି ଆମ ଗାଁ ଲୋକ, ଆମର ଗାଁର ଭାଇ ଦୁଇଟା ଯାଇକିରି କଥାବାର୍ତ୍ତା ହେଇକିରି ଆସିଲେ। ଯେହେତୁ ଭୋଟ ପରେ, ତାପରେ ଆଗକୁ ଭୋଟ ଅଛି, ଭୋଟ ପରେ।
ଓକେ ମ୍ୟାଡ଼ାମ୍, ଯେ ଇଏ ଥିଲା ପୁରା ଘଟଣା। ବର୍ତ୍ତମାନ ଆପଣ ଭୁବନେଶ୍ୱର ଆସି ପହଞ୍ଚିଲେ, ଜନମାନ୍ୟତାର ସାହାଯ୍ୟ ନେଇଛନ୍ତି, ଯେ କ'ଣ ଆପଣ ସାହାଯ୍ୟ ଚାହୁଁଛନ୍ତି ତାଙ୍କଠୁ?
ମୁଁ ଚାହୁଁଛି ମୋର ଯେମିତି ନିଷ୍ପତ୍ତି କରାଯାଇଥିଲା, ମୋର ସେମିତି ନିଷ୍ପତ୍ତିରେ ମୋ ସାମାନ, ମୋ ପଇସା ପତ୍ର ଫେରସ୍ତ କରାଯାଉ।
ଆପଣ ଆପଣଙ୍କ ସ୍ୱାମୀଙ୍କ ସହ ରହିବେନି?
ନା, ମୁଁ ସେ ଶୈତାନ ସହ ଟୋଟାଲ ରହିବାକୁ ଚାହୁଁନି। ମୋତେ ଯେଉଁ ପ୍ରକାର ସେ ପୁଅ ଯେଉଁ ମୋତେ ସେ ପୁଅର ମୁହଁକୁ ଅନେଇବାକୁ ଚାହୁଁନି, ସେ ପୁଅ ସାଥିରେ ରହିବାର ତ ଦୂରେ ଥାଉ। ମୁଁ ମାନେ ଯେଉଁଥିରେ ପାଏ ଗୋଟେ ଯଦି ଯିବେ, ମୋ ପାଖରେ କିଛି ପ୍ରମାଣ ନାହିଁ।
କୋଉଥିରେ ମାଡ଼ ମାରନ୍ତି?
ଆମ ଶାଶୁଘର ଘରକୁ ଯିବେ, ଗୋଟେ କବାଟି ପୁରା ଉପୁଡ଼ିକି ମୋତେ ବାଡ଼େଇଥିଲେ, ପୁରା କବାଟଟା ଉପୁଡ଼ିକି ଆଉ ପୁରା କାନ୍ଥକୁ ନେଇକି ମୁଣ୍ଡ ବାଡ଼େଇ ଦେବେ। ଆଉ କ'ଣ ଯେ ଯାହା ପାଏ ମୁଣ୍ଡ ତଳେ ପକେଇ ମୁଣ୍ଡ ଉଠି ଠିଆ ଠିଆ ନାତ ମାରିବେ। ମୁଁ 2 ରାତି ପୁରା ବାଥରୁମ୍ରେ, ଥଣ୍ଡା ଦିନଟାରେ 2 ରାତି ପୁରା ବାଥରୁମ୍ରେ ମୁଁ ଶୋଇଛି। ତଥାପି ମୁଁ କିଛି ଇଏ କରିନି ତାଙ୍କ ସହ। ତଥାପି ମୁଁ ବହୁତ ଚେଷ୍ଟା କଲି କମ୍ପ୍ରମାଇଜ୍ କରିବା ପାଇଁ। ଆଉ ଆମ ଘରର ବି ଟୋଟାଲ୍ ଇଚ୍ଛା ନଥିଲା ମୁଁ ସେ ପୁଅ ପାଖକୁ ପୁଣି ଥରେ ରିଟର୍ଣ୍ଣ ଯାଏ ବୋଲି। କମ୍ପ୍ରମାଇଜ୍ ପରେ ବି ମୁଁ ସେ ପୁଅ ପାଖକୁ ଗଲି, ଗୋଟେ ମାସ ରହିଲା ପରେ ବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯୁବତୀ ଆସି ବର୍ତ୍ତମାନ ପହଞ୍ଚିଛନ୍ତି ଭୁବନେଶ୍ୱରରେ, ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି। କାହିଁକିନା ବ୍ରହ୍ମପୁର ଯେଉଁ ଗାଁର ନୀତି ନିୟମ ଅଛି ସବୁକିଛି ବର୍ତ୍ତମାନ ସରିଛି, କିନ୍ତୁ ସେ ପୁଅ ଯାହାକୁ ପ୍ରେମ ବିବାହ କରୁଥିଲେ, ଯାହା ସହ 7 ଜନ୍ମ ପାଇଁ ରହିବା ପାଇଁ ପ୍ରତିଜ୍ଞା ନେଇଥିଲେ, ସିଏ ଏବେ ଧୋକା ଦେଲା ଏବଂ ଅପେକ୍ଷା କରିଛନ୍ତି କେବେ ତାଙ୍କୁ ନ୍ୟାୟ ମିଳୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।